ଟ୍ରେନ୍ ଟ୍ରାଜେଡିରେ କ୍ରିକେଟର ରୋହିତ ଶର୍ମା ମୃତ ବ୍ୟକ୍ତିଙ୍କୁ 8 ଲକ୍ଷ ଟଙ୍କା ଦେଇଥିବା ବେଳେ ଆହତ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରିଛି। ସେଦିନର ଘଟଣା ମନେ ପଡ଼ିଲେ ଆଜି ବି ରୁମ ଟାଙ୍କୁରି ଉଠେ। ନିକଟରେ ବାଲେଶ୍ୱର ବାହାନଗାରେ ହୋଇଥିବା ଲୋମହର୍ଷଣକାରୀ ଦୁର୍ଘଟଣାରେ 275 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 1175 ଜଣ ଆହତ ହୋଇଛନ୍ତି। ଏହି ସବୁ ଭିତରେ ରିପୋର୍ଟରୁ ଜଣାଯାଇଛି ଯେ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଛନ୍ତି। କିନ୍ତୁ ଟଙ୍କା ପାଇଁ ଏମିତି ବି କିଛି ଲୋକ ଅଛନ୍ତି, ମୃତ ବ୍ୟକ୍ତିଙ୍କୁ ନିଜର କହି ତାଙ୍କର ଫାଇଦା ଉଠାଇବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାଫଳରେ ଏହା ଏକ ନିନ୍ଦନୀୟ ବିଷୟ ବୋଲି ଜଣାପଡ଼ିଛି। Bureau report, MTC news.